ଭୁବନେଶ୍ୱରର ୟୁନିଟ୍ ୯ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ୩ ଦିନିଆ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସୁରଭିରେ ଦେଖିବାକୁ ମିଳିଛି ଫାଇଭ-ଟି ବିଦ୍ୟାଳୟ ରୂପାନ୍ତରଣର ଗାଥା। ଚଳିତ ବର୍ଷ ତିଆରି ହୋଇଛି ଆକାଂକ୍ଷୀ ପାଭିଲିୟନ। ପିଲାମାନେ ତାଙ୍କର ଦକ୍ଷତାକୁ ସେଠାରେ ଦେଖାଉଛନ୍ତି। ଏଠାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଫାଇଭ-ଟି ବିଦ୍ୟାଳୟ ରୂପାନ୍ତରଣ ଅଧୀନରେ ଗ୍ରହଣ କରାଯାଇଥିବା ଅଭିନବ ପଦକ୍ଷେପଗୁଡ଼ିକୁ ଦେଖିବାକୁ ପାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଛନ୍ତି। ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟାଗାନ କାର୍ଯ୍ୟକ୍ରମକୁ ସୁରଭିରେ ସାମିଲ କରାଯାଇଛି। କାର୍ଯ୍ୟକ୍ରମରେ 32ଟି ଷ୍ଟଲ୍, 3ଟି କର୍ମଶାଳା, 2000 ଛାତ୍ରଛାତ୍ରୀ ଏବଂ 1200 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଚ୍ଚତର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 240 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ କୀର୍ତ୍ତିରାଜି ଏବଂ ଶିକ୍ଷଣୀୟ ସ୍ଥାନ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାଲି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଛାୟା ମିଳିତ ଜାତିସଂଘ ପରିବେଷଣ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ।
2023ର ସୁରଭି କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ ଆରମ୍ଭ ହେଇଛି ଏବଂ ସାରା ଓଡ଼ିଶାର ସବୁ ଜିଲ୍ଲାରୁ ପିଲାମାନେ ସବୁ ଆସିଛନ୍ତି। ଯେଉଁ କାର୍ଯ୍ୟକ୍ରମ ଥିଲା, ପ୍ରଥମ କାର୍ଯ୍ୟକ୍ରମ ପିଲାମାନଙ୍କୁ କିଛି କହିବା ପିଲାଙ୍କ ବିଷୟରେ ଏବଂ କିଛି ଫେଲିସିଟେସନ୍ କରାଯିବ ଯେଉଁମାନେ ପ୍ରାଇଜ୍ ପାଇଥିଲେ, ସେ କାର୍ଯ୍ୟକ୍ରମ ଚାଲିଛି ଅତି ସୁନ୍ଦର ଭାବରେ। ଆଗାମୀକାଲି 2 ଦିନ ଏ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଯୋଜନା ଅଛି, ମୁଖ୍ୟମନ୍ତ୍ରୀ ଆସିବେ ମଧ୍ୟ।
ଯେହେତୁ this is International Year of Millets, ତା ଉପରେ ମଧ୍ୟ ଆମର ଗୋଟେ stall in coordination with Agriculture Department କରାଯାଇଛି। ୟା ଛଡ଼ା ତାର ଆମର ସୁରଭିର ସାଇଡ୍ ଲାଇନ୍ରେ ଆମର କଲୋତ୍ସବ ମଧ୍ୟ। ଆମେ ଆଶା କରୁଛୁ ଯେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ Surabhi will be a big boost.
ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟର ଯେତେ ସବୁ ଡାଇରେକ୍ଟୋରେଟ୍ ଅଛି, ସେମାନଙ୍କର ମଧ୍ୟ ଯାହା ଯାହା ଏକ୍ସେଲେନ୍ସ ଅଛି, ତାକୁ ମଧ୍ୟ ଷ୍ଟଲ୍ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରାଯାଇଛି। ଏଇଠି ଆମେ ଯେଉଁ ପ୍ରୋଗ୍ରାମଟି କରୁଛୁ, ଏଇଟା ଓସେପା ତରଫରୁ କରାଯାଇଛି, ଅଲମ୍ପିକ୍ ଭ୍ୟାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଥିରେ ତିନିଟି ମୋରାଲ୍ସ ରହିଛି। ତା ଭିତରେ ରେସ୍ପେକ୍ଟ ରହିଛି, ଏକ୍ସେଲେନ୍ସ ରହିଛି, ଫ୍ରେଣ୍ଡସିପ୍ ରହିଛି। ତାକୁ କେମିତି ପିଲାମାନେ ତାଙ୍କ ଭିତରେ ଇନକଲକେଟ୍ କରିବେ, ସେ ପ୍ରୋଗ୍ରାମକୁ ମଧ୍ୟ ଏଥିରେ ପ୍ରୋତ୍ସାହନ ଦିଆଯାଉଛି।